ନୀଳଗିରି ପୁଲିସର ଅମାନୁଷିକ କାର୍ଯ୍ୟକୁ ନେଇ ଦେଖାଦେଇଛି ରାଜ୍ୟବ୍ୟାପୀ ଅସନ୍ତୋଷ। ସମ୍ବାଦ ତଥା କନକ ନ୍ୟୁଜ୍ର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ମାଡ଼ ମାରିବା ଓ ବେଡ଼ି ପକାଇବା ଘଟଣାରେ ବଡ଼ ବଡ଼ ଅଧିକାରୀମାନେ ଖସିଯିବାକୁ ବସିଥିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ହୋମଗାର୍ଡକୁ ଢାଲ କରି ବଡ଼ ବଡ଼ ଅଧିକାରୀମାନେ ଖସିଯିବେ ବୋଲି କୁହାଯାଉଛି। ଯଦିଓ ଏହି ଘଟଣା ପରେ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ବଦଳି କରାଯାଇଛି, ତେବେ ହୋମଗାର୍ଡକୁ ନିଲମ୍ବନ କରାଯାଇଥିବା ବେଳେ ଆଇଆଇସିଙ୍କୁ ବଦଳି କରାଯାଇଛି। ତଳତଳିଆଙ୍କୁ ଢାଲ କରି ଏବେ ବଡ଼ବଡ଼ିଆ ଖସିଯିବା ଲାଗି ଦୋଷ ଲଦାଲଦି ଆରମ୍ଭ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରି ସମୟରେ ପୂର୍ବାଞ୍ଚଳ ଦାୟିତ୍ୱରେ ଥିବା କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି ଯେ ଯେଉଁ ଅଧିକାରୀମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଆଗକୁ କାହା ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ବେଡ଼ି ପକାଯିବା ନେଇ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ ଓ ତଦନ୍ତକାରୀ ଅଧିକାରୀ ପରସ୍ପର ଦୋଷ ଲଦାଲଦି ହେଉଛନ୍ତି। ତେବେ ପରିସ୍ଥିତି ବିଗୁଡ଼ୁଥିବା ଦେଖି ଘଟଣାରେ ସମ୍ପୃକ୍ତ ହାବିଲଦାର ଚିତ୍ତରଞ୍ଜନ ସାହୁଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କ'ଣ ନିଆଯାଉଛି ପଦକ୍ଷେପ। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।